ସ୍ୱାମୀ ସାଜିଲା ସୈତାନ, ପୁଅ ସାଜିଲା ପିଶାଚ। ନିଶାରୁ ଘଟିଲା ନାରକୀୟ କାଣ୍ଡ। ପଥରରେ ଛେଚି ବାପାକୁ ହତ୍ୟା କଲା ପୁଅ। ଆଉ ଏଠି ସ୍ୱାମୀ ପୋଛିଦେଲା ସ୍ତ୍ରୀ ମଥାର ସିନ୍ଦୁର। ରକ୍ତାକ୍ତ ହେଉଛି ରାଜଧାନୀ ଭୁବନେଶ୍ୱରରେ, ଗଡୁଛି ମୁଣ୍ଡ ପରେ ମୁଣ୍ଡ। 24 ଘଣ୍ଟାରେ ଘଟିଛି ଦୁଇ ଦୁଇଟି ବିଭତ୍ସ ହତ୍ୟା। ମଞ୍ଚେଶ୍ୱରରେ ଡବଲ ମର୍ଡର, ସବୁଆଡ଼େ ଖେଳିଛି ଚାଞ୍ଚଲ୍ୟ। ମର୍ଡର ନମ୍ବର 1, ସ୍ଥାନ ଚକେଇସିଆଣୀ ମଞ୍ଚନାଥ ନଗର। ବାପାକୁ ପଥରରେ ଛେଚି ବିଭତ୍ସ ଭାବେ ହତ୍ୟା କରିଛି ପୁଅ। ପାରିବାରିକ କଳହ ଓ ନିଶା ଯୋଗୁଁ ହତ୍ୟାକାଣ୍ଡ ହୋଇଥିବା ସୂଚନା। ମଞ୍ଚେଶ୍ୱର ଥାନା ପୁଲିସ ଘଟଣାସ୍ଥଳରୁ ମୃତକ ଏସ୍ ଦୁର୍ଯ୍ୟୋଧନଙ୍କ ରକ୍ତାକ୍ତ ମୃତଦେହ ଜବତ କରି ତନାଘନା ଚଳାଇଛି। ଘଟଣା ନମ୍ବର 2, ସ୍ଥାନ ଚକେଇସିଆଣୀ। ସ୍ୱାମୀ ପୋଛି ଦେଇଛି ସ୍ତ୍ରୀ ମଥାର ସିନ୍ଦୁର। 8 ବର୍ଷର ସମ୍ପର୍କକୁ ଶେଷ କରିଦେଇଛି ସ୍ୱାମୀ। ପ୍ରଥମେ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରିଥିଲା, ପରେ ଗାମୁଛାରେ ତଣ୍ଟି ଚିପି ହତ୍ୟା କରିଥିଲା। ମୁହଁରେ ବିଷ ଢାଳି ଦେବା ସହ କାଟି ଦେଇଥିଲା ହାତର ଶିରା ପ୍ରଶିରା। ଅଭିଯୁକ୍ତ ସ୍ୱାମୀ ମୃତ ପତ୍ନୀଙ୍କୁ ତାଲା ମାରି ସେଠାରୁ ଫେରାର ମାରିବା ସହ ନିଜେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲା। ସୂଚନା ଅନୁଯାୟୀ ମୃତ ମହିଳା ହେଉଛନ୍ତି ମନିକା ଜେନା। 2019ରେ ଦୁହେଁ ବିବାହ କରିଥିଲେ।
ଆଗରୁ ତାର ବାହାଘର ଦିନ ତାକୁ ନିର୍ଯାତନା ଦେଉଛି, କାହିଁକି ତୁ ଏତେ ଦି ମାଇଟ୍ ଆମେ ଦେଇଛୁ 50,000, କହୁଛି ଆଉ କାହିଁ ଦଉନ। ସିଏ ଆଉ ଗୋଟେ ବାହା ହେଲା, ବାହା ହେଇକି ରଖିକି ସବୁବେଳେ ବାଡ଼ାଏ, ସବୁବେଳେ ମାରିବ, ନିର୍ଯାତନା ସଦାବେଳେ ଧନ ସମ୍ପତ୍ତି ଯୋଗେ। ଆମେ ଗରିବ ଖଟିରେ ଖାଇବୁ, କେଉଁଠୁ ଆଣିବୁ? ହଁ ଆଜ୍ଞା, କେସ୍ ହେଇଛି ରଣପୁର ଥାନାରେ।
ଏଠି ଝଗଡ଼ା ହେଲାକୁ ମା କହିଲେ ଝଗଡ଼ା କରୁଛନ୍ତି, ଭାଇ କହୁଛି ମତେ ମାରିଦେବ, ତୁ ମତେ ନେଇଯାଅ କହିଲେ। ଆଉଥରେ ଭାଇ ଆସିଲା, ତାଙ୍କ ଭାଇ ଆସିଲା ସକାଳେ। ଆଉଥରେ କ'ଣ ହେଲା, ତାକୁ ଧରିକି ପଳେଇ ଆଇଲେ। ଭାଇ ବାପା କ'ଣ ମରିଗଲେ ବୋଲି ଖବର ଆଇଲି ସକାଳେ।
କିଏ ମାରିଲା ବୋଲେ?
କିଏ କହିଲେ ଭାଇ ମାରିଲେ ବୋଲି ଖବର ଆଇଲା ସକାଳେ। ସେଇଠି ଆଇଲାକୁ କହିଲେ ସବୁ ଭାଇ ମରି ମାରିଦେଲେ ବୋଲି ବାପାକୁ।
ଉଭୟ ହତ୍ୟାକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ପିତୃହନ୍ତା ପୁଅ ଏସ୍ ଦେବରାଜକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସେପଟେ ପତ୍ନୀହତା ସ୍ୱାମୀ ପ୍ରଦୀପ ଜେନାଙ୍କୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ବିଷ ଖାଇଥିବା ଅବସ୍ଥାରେ କାବୁ କରି ମେଡିକାଲରେ ଭର୍ତ୍ତି କରିଛି ପୋଲିସ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ଗିରଫ କରି କୋର୍ଟ ଚାଲାଣ କରାଯିବା ନେଇ ସୂଚନା ରହିଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛି। ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ ଜବତ କରି ଖୋଳତାଡ଼ କରୁଛି।
ଗୋଟେ ପଟେ ମାନେ ସ୍ୱାମୀ ସ୍ତ୍ରୀର ଯେଉଁ ଝଗଡ଼ା, ଚରିତ୍ରକୁ ସନ୍ଦେହ କରିକି ଝଗଡ଼ାର ତାର କରୁଣ ପରିଣତି ମଧ୍ୟ ଏଇଆ ହେଲା। ଆଜି ସେମିତିକା ଗୋଟେ ବାପାକୁ ପୁଅ ପ୍ରଥମେ ପାଇପ୍ରେ ବାଡ଼େଇକିରି ତାପରେ ତାକୁ ତା ମୁଣ୍ଡକୁ ପଥରରେ ଛେଚିକି ବିଭତ୍ସ ଭାବରେ ହତ୍ୟା କରିଛି। ପ୍ରଥମ ଗତକାଲିର ଘଟଣାରେ ତାର ସ୍ୱାମୀକୁ ଆମେ ତାର ଲୋକେସନ୍ ଟ୍ରାକ୍ କରିକି ସେଇ ପାଖରେ ସେ ଗୋଟେ ଅଟୋରେ ବସିଥିବା ଅବସ୍ଥାରେ ତାକୁ ଧରିଛି। ଘଟଣାରେ ମଧ୍ୟ ପୁଅ ବାପାକୁ ହତ୍ୟା କରିସାରି ମଧ୍ୟ ସେଇଠି ଥିଲା ଏବଂ ତାକୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ସେ ଥାନାରେ ଡିଟେନ୍ ଅଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ରିଷ୍ଣା ଦୀପକଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।